ତ ମୋ ସାଙ୍ଗ ଏବେ ସାଇକେଲ ପୂଜା କରିବ। ତାପରେ ପୂଜା କରିସାରିଲା ପରେ ଆମେ ଦୁଇ ଜଣ ଯାକ ବାହାରିବୁ ପୁରୀ।
ପ୍ରଫେସନାଲ।
ଆଉ ଭିତରେ ବସିବୁ। ତ ଭାଇମାନେ, ମୋର ଗୋଟେ ସ୍ୱପ୍ନ ଥିଲା, ମାନେ ସାଇକେଲରେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିବି। ତ ଫାଇନାଲି ଆଜି ସେଇ ସ୍ୱପ୍ନ ମୋର ସତ ହେଲା। ଦେଖିପାରୁଥିବେ, ସାଇକେଲ ଅଛି।
ମୁଁ ପୂରଣ କରିଦେଲି, ମୁଁ ପୂରଣ କରିଦେଲି।
ମୋ ସାଙ୍ଗରେ ବି ସାଇକେଲ ଅଛି। ସାମ୍ନାରେ କାଳିଆ ବସିଛି।
She got a body like a goddess, and she talks so sweet. It's like I can't believe I'm the
ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରିଙ୍କୁଲ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲ ବ୍ଲଗ୍ସକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ କିଛି ଗୋଟେ ନୂଆ କରିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ମୁଁ ଏବେ ଅଛି ନୟାଗଡ଼ରେ। ନୟାଗଡ଼ରୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଉଛି। ମୁଁ ଏବେ ନୟାଗଡ଼ରେ ରାତି 9ଟାରେ ବସ୍କୁ ଅପେକ୍ଷା କରିଛି। 9ଟା 15ରେ ମୋ ବସ୍ ଅଛି। ତ 9ଟା 15ରେ ଆମେ ବସ୍ ଧରିକି ଯିବା ନୟାଗଡ଼ରୁ ଫାଷ୍ଟ ଭୁବନେଶ୍ୱର। ତାପରେ ଭୁବନେଶ୍ୱର ଯାଇକି ଚାଲନ୍ତୁ ଆମେ କଥାବାର୍ତ୍ତା ହେବା। ଆମ ଗେଟଅପ୍ ଦେଖନ୍ତୁ, କିଛି ଏଇ ପ୍ରକାର ଅଛି। ଆଉ ତ ଏଇଟା ଥିଲା ନୟାଗଡ଼। ନୟାଗଡ଼କୁ ମୁଁ ବ୍ୟାଗ୍ କରିକି ଏବେ ଚାଲିଲୁ ଆମେ ବସ୍ରେ ଭୁବନେଶ୍ୱର।
କମର ସଣ୍ଡା ଚିପି ଦେବେ ବାବା ମହାଲମାଣ୍ଡା ବାବା।
ତ ମୋ ସାଙ୍ଗ ମୋତେ ସାଇକେଲରେ ନେବା ପାଇଁ ଆସିଛି ଭୁବନେଶ୍ୱର। ଏବେ ମୁଁ ଆସିକି ଫାଇନାଲ୍ ଦେଖିପାରୁଥିବେ, ଭୁବନେଶ୍ୱରରେ ପହଞ୍ଚିଗଲି। ରାତି ଟାଇମ୍ ବିଶ୍ୱାସ କରିବେନି, ରାତି 11:30ରେ ମୁଁ ଏବେ ଆସିକି ପହଞ୍ଚିଲି ଭୁବନେଶ୍ୱରରେ। ତ ଚାଲନ୍ତୁ, ଆଉ ଚାଲନ୍ତୁ, ଘରକୁ ଯାଇ କଥାବାର୍ତ୍ତା, ଘରକୁ ଯାଇ କଥାବାର୍ତ୍ତା, ଚାଲ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଯେମିତି ଏବେ ଟାଇମ୍ ହେଉଛି ରାତି 4ଟା। ଆମେ ମାନେ ମୁଁ ରାତି 12ଟାରେ ଆସିକି ପହଞ୍ଚିଲି। ରାତି 12ଟାରେ ଆସିଲି, ପହଞ୍ଚିଲା ପରେ ଟିକେ ସମୟ ରେଷ୍ଟ ନେଲୁ। ତାପରେ ରେଷ୍ଟ ନେଲା ପରେ ଏବେ ଆମର ଦୁଇ ଜଣ ଯାକର ସାଇକେଲ ରେଡ଼ି। ଏବେ ଅଛି ଆମେ ଭୁବନେଶ୍ୱରରେ। ତ ମୋ ସାଙ୍ଗ ଏବେ ସାଇକେଲ ପୂଜା କରିବ। ତାପରେ ପୂଜା କରିସାରିଲା ପରେ ଆମେ ଦୁଇ ଜଣ ଯାକ ବାହାରିବୁ ପୁରୀ। ଜଗା ଦର୍ଶନ ଅଭିମୁଖେ ବାହାରିବୁ ଏବେ ଆମେ। ମନ୍ତ୍ର ବୋଲୁନୁ।
ମନ୍ତ୍ର ମୋ ଭାଇନା ପ୍ରଫେସନାଲ।
ଆଉ ତ ଏବେ ଫାଇନାଲି ଆମ ଦୁଇ ଜଣ ଯାକର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ସିଏ ତ ଆମର ସାଇକେଲ ଚଲାଉଛି ସଦାବେଳେ, କିନ୍ତୁ ମୁଁ ଭାଇ ବହୁତ ଟାଇମ୍ ପରେ ଏବେ ମୁଁ ସାଇକେଲ ଚଲାଉଛି। ତ ମୋତେ ଟିକେ ସାଇକେଲ ଚଲାଇବା ପାଇଁ ଟିକେ ଡର ଡର ଲାଗୁଛି। ତା ବ୍ରେକିଂ ସବୁ କିଛି ଟିକେ ଅବାଗିଆ ଅବାଗିଆ ଲାଗୁଛି, କାହିଁକିନା ଗାଡ଼ି ଚଲେଇ ଚଲେଇ ସାଇକେଲ ଚଲେଇବାର ଅଭ୍ୟାସଟା ମୁଁ ଭୁଲିଗଲିଣି। ଏବେ ଆମର ପବି ଭାଇଙ୍କ ଗଳି ଭିତରୁ ଆମେମାନେ ବାହାରୁଛୁ। ତାଙ୍କ ଗଳି ଭିତରୁ ବାହାରିଲା ପରେ ଏଇଟା ଅଛି, ଆମେ କେଉଁଠି ଅଛୁ କିରେ? ଏଇଟା ଅଛି ଆମେ ଡୁମଡୁମା, ଭୁବନେଶ୍ୱରର ଡୁମଡୁମାରେ। ତ ଏଇଠିକିନା ଆମେ ବାହାରିକି ଯିବା ପୁରୀକି। ଆଉ ଚାଲନ୍ତୁ, ଆପଣମାନେ ମୋ ସହିତ ସବୁ ଜାଗାର ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଉ ଆମେମାନେ ଆଜି ଗୋଟେ ହିଷ୍ଟ୍ରି ବନେଇବା ପାଇଁ ଯାଉଛୁ। 2023 ମସିହାରେ ସାଇକେଲରେ ଆମେ ଯାଉଛୁ ପୁରୀ। ତା ସହିତ ମୋ ସାଙ୍ଗ ଯାଉଛି ରେସିଂ ସାଇକେଲରେ, ମୁଁ କିନ୍ତୁ ଯାଉଛି ନର୍ମାଲ 22 ଇଞ୍ଚିଆ ସାଇକେଲରେ। ତ ମୋ ପାଇଁ ଗୋଟେ ଲାଇକ୍। ତ ଏବେ ଫାଇନାଲି ମୁଁ ଆଉ ମୋ ସାଙ୍ଗ ଦେଖିପାରୁଥିବେ ଯେମିତିକି ଅନ୍ଧାରିଆ ଦେଖାଯାଉଥିବ, କାରଣ ଏଇଟା ରାତି ଟାଇମ୍ଟା। ତ ଏବେ କିନ୍ତୁ ଲାଇଟ୍ ଦେଖାଯାଉଥିବ, ଦେଖିପାରୁଥିବେ। ଏବେ ଆସିକି ଆମେ ଡୁମଡୁମା ମେନ୍, ମାନେ ଡୁମଡୁମା ଛକ ଉପରେ ଯେଉଁ ମେନ୍ ରୋଡ଼ଟା, ସେଇ ଉପରେ ପହଞ୍ଚି ଯାଇଛୁ। ଏବେ ଆମେ ଯିବା ଫାଷ୍ଟ କେଉଁଠିକି ଯିବା ଏବେ କହିଲୁ?
ସରମନ୍ତ୍ରା ଦେଇକି ଆମେ ଯିବା।
ଟିକେ ଜୋରେ କୁହ।
ଆମେ ଏଇନା ଡୁମଡୁମା ଯିବା ସରମନ୍ତ୍ରା।
ହଁ, ସରମନ୍ତ୍ରା।
ହଁ, ସରମନ୍ତ୍ରାରୁ ଦେଇକି ଯିବା ଆମେ ସାମନ୍ତରାୟପୁର।
ଓକେ, ତ ଏବେ ଆମେ ଯାଇକି ଡାଇରେକ୍ଟ ବାହାରିବା ସାମନ୍ତରାୟପୁରରେ। ତ ଚାଲନ୍ତୁ।
ଏ ଏଇ ଏଇ ଏଇ। ତ ଏଇଟା ଆମେ ସାଇକେଲିଂ କରିକି ସୁନ୍ଦରପଦାରେ ଆସିକି ପହଞ୍ଚିଗଲୁ। ଓହୋ, ତ ମୋ ସାଙ୍ଗ ଆଗରେ ପଳାଉଛି। ମୁଁ ଏଠି ଯେଉଁ କ୍ୟାମେରା ଷ୍ଟାଣ୍ଡଟା ଲଗେଇଛି, ସେଥିରେ ମୋ ଗୋଡ଼ ଖଣ୍ଡିଆ ହେଇଗଲାଣି ଦୁଇ ଚାରି ଥର ବାଜିକି। ଏବେ ସୁନ୍ଦରପଦାରେ ଚାଲନ୍ତୁ, ବେଶୀ ଗପିଆନି, ଜାଗା ଅଧିକ କଭର କରିବା। ତ ଏଇଟା ଫାଇନାଲି ଆମେ ପହଞ୍ଚିଗଲୁ କୋଣାର୍କ। ଏଇଠି 55 କିଲୋମିଟର, ପୁରୀ ହେଉଛି 52 କିଲୋମିଟର। ଉତ୍ତରା ଛକରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବୋର୍ଡ଼ ଲାଗିଛି ଉପରେ। ଚାଲିଲୁ ଏବେ ଆମେ ମେନ୍ ହାଇୱେ ଉପରକୁ। ଓଇ, କିଛି ଗାଡ଼ି ନ ଆସୁ, ଚାଲିଲୁ। ଓକେ। ତ ସାଇକେଲ ଏତେ ବାଟ ଆସିଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଚେନ୍ ଖସିଲା ଆଉ।
ରେଡ଼ି।
ତ ଏବେ ଫାଇନାଲି ଆମର ଚେନ୍ ରେଡ଼ି ହେଇଗଲା। ଫାର୍ଷ୍ଟ ଟାଇମ୍ ଆମର ଏତେ ସମୟ ପରେ ଯାଇକି ଗୋଟେ ଚେନ୍ ଖସିଲା। ଏବେ ଆମେ ଯାଇକି ପହଞ୍ଚିବୁ ଉତ୍ତରାରେ। ତ ଏଇଠୁ କିନା ଆପଣମାନେ ରାଇଟ୍କୁ ଯଦି କଟିଯିବେ, ସେପଟେ ରାଇଟ୍କୁ ହେଉଛି ଧଉଳି, କିନ୍ତୁ ଆମେ ସିଧା ଯିବା ପୁରୀ, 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 ପୁରୀ। ଏଇଠି ଆମର ଟାଇମ୍ ଲ୍ୟାପ୍ସ ଏବେ ଚାଲିଛି। ଆଉ ସାଇକେଲ ତ ଉଡ଼ୁଛି ଖାଲି ଆଉ, କିନ୍ତୁ ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି। ଆଉ ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି, କିନ୍ତୁ ଆମେ ଜର୍ଣ୍ଣିଟା କମ୍ପ୍ଲିଟ୍ କରିକି ହିଁ ରହିବୁ। ମୋ ମୁହଁଟା ଟିକେ ଦେଖିଦିଅ। ସେତେବେଳକୁ ଖାଲି ବ୍ୟାଗ୍ ଦେଖୁଥିବ, ମୋ ମୁହଁଟା ଟିକେ ଦେଖ। ସ୍ଲୋ ଭାଇ, ଆରାମସେ। ଆମେ କେତେ କିଲୋମିଟର ଆସିଲେଣି? 15, 15 20। ଗୋଟେ ବ୍ରେକ୍ ନେବା। ଏନର୍ଜି ସରିଗଲାଣି, ଏନର୍ଜି ଶେଷ।
ମୋର ଅଧା ବି ସରିନି। କଣ୍ଟିନ୍ୟୁସ୍ ଆମେ ଯିବା ଯିବା ନା ଚାରି ବ୍ରେକ୍ ନେବା କହୁଛ?
ନାଇଁ, ଟିକେ ଗୋଟେ ଏନର୍ଜି ନେବା।
ଏନର୍ଜି ନେବା।
ହଁ।
ଆଉ 5 କିଲୋମିଟର।
ନୁହେଁ, ଏଇଠି ରଖିବା।
ଆଚ୍ଛା, ଠିକ୍ ଅଛି।
ହଁ, ରଖ।
ଆଗରେ ଗୋଟେ ଦେଖିବା, ଗୋଟେ ଭଲ ଜାଗା ଦେଖିକି ରହିବା ଆଉ।
ଚାଲ ଜଲ୍ଦି। ତ ମୋର ସାଇକେଲ ଚଲେଇବା ଅଭ୍ୟାସ ନାହିଁ, ମୁଁ ଗାଡ଼ି ଚଲେଇବା ଅଭ୍ୟାସ। ତ ସେଥିପାଇଁ ମୋର ଟିକେ ଏନର୍ଜି ଦରକାର। ମୋର ଏନର୍ଜି ସରିଗଲାଣି। ଆମେ କଣ୍ଟିନ୍ୟୁଅସ୍ 15 କିଲୋମିଟର ପ୍ଲସ୍ ପଳେଇ ଆସିଲୁଣୁ। ଇଏ କ'ଣ ଆମର? ଇଏ ତ ଡେଲି ସାଇକେଲ ଚଲାଉଛି, ଆର କ'ଣ ଅଛି? ମୋ କଥା ଟିକେ ବୁଝେ ରେ, ମୋ ଦୁଃଖ ଟିକେ ବୁଝେ।
ଆଉ 2 ମିନିଟ୍, ଆଉ 2 ମିନିଟ୍।
ହଉ, ଚାଲ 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 ଚାଲ।
ବାଟରେ ମୋରି ସାଥିରେ ସବୁବେଳେ ଚାହେଁ ତତେ ସାଗରେ ମୋରି ପ୍ରେମର ଅଭୁଲା ସ୍ମୃତିରେ ଥା ସବୁବେଳେ।
ମୁଁ ଜଗତର ନାଥ, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୋ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ତ ସାମ୍ନାରେ ଅଛି ଆମ ସାଇକେଲ। ଏଇଠି ବସିକି ମୁଁ ସେଉ ଖାଉଛି। ମୋ ସାଙ୍ଗ କିନ୍ତୁ ସିଏ କିଛି ଖାଉନି। ସେ କହୁଛି ମୋର ଏନର୍ଜି ଅଛି ଫୁଲ୍, କିନ୍ତୁ ମୋ ଏନର୍ଜି ହେଇଗଲା ଲୋ 20 କିଲୋମିଟର ଆସିକି।
23 କିଲୋମିଟର ଅଛି ଭାଇ।
23 କିଲୋମିଟର, 23 କିଲୋମିଟର ଆସିକି ଆମେମାନେ ଏବେ ବସିକି ସେଉ ଖାଉଛୁ। ଆଉ ତାପରେ ଆମେ ରାସ୍ତା କଡ଼ରେ ଅଛୁ, ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବୁ। ଆଉ ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଯାଉଛି। ମାନେ ମୁଁ ଏତେ ଥର ଗଲିଣି ପୁରୀ, କେବେ ହେଲେ ଏଇ ଜାଗାଟାକୁ ଦେଖିନି। ମାନେ ପ୍ରାୟ ଲୋକ ଏଇ ଜାଗାଟାକୁ ଦେଖିନଥିବେ। ମୁଁ ମାନେ ସାଇକେଲରେ ଯାଉଥିଲି ବୋଲି ମୋ ନଜରରେ ପଡ଼ିଲା। ଦେଖୁଛନ୍ତି, ମୁଁ ସାଇକେଲରେ ଯାଉଛି ଏବେ, ସେଥିପାଇଁ ମୋ ନଜରରେ ପଡ଼ିଲା। ଭାଇ, ମାନେ ସେକେଣ୍ଡ ତାଜମହଲ ଓଡ଼ିଶାରେ, ଦିଟା ତାଜମହଲ ପରି ଦେଖାଯାଉନି। ତ ଆପଣମାନେ କମେଣ୍ଟ କରନ୍ତୁ ଏଇଟା କ'ଣ ପରିକା ଦେଖାଯାଉଛି। ମୋତେ ତ ତାଜମହଲ ପରିକା ଦେଖାଯାଉଛି, ଆପଣମାନଙ୍କୁ କ'ଣ ପରିକା ଦେଖାଯାଉଛି କମେଣ୍ଟ କରନ୍ତୁ। Clear focus, focus, cameraman focus କର। ଭିତରେ ବସିବୁ ନାଇଁ? ଏଇ ତ ଏବେ ଫାଇନାଲି ଆମେ ଟୋଲ୍ ଗେଟ୍ରେ ପହଞ୍ଚିଗଲୁ। ମୋ ସାଙ୍ଗ କହିଲେ ତାହେଲେ ଅମାନ୍ୟ ହେଇକି ଏ ଏଇ, ମୋତେ କହିଲା ଅମାନ୍ୟ ହେଇକି ଭିତରେ ବସିବା, ତାପରେ ଦି ସାଇଡ୍ କରିକି ପଳେଇ ଆସିଲା ଠକଟରେ। ତ ଏଇଟା ଆମେ ଆସିକି ପହଞ୍ଚିଗଲୁ, ପିପିଲି ଟୋଲ୍ ଗେଟ୍ କ୍ରସ୍ କଲୁ। ଚାଲନ୍ତୁ ଆଉ। ତ ଏଇ ଯେଉଁ I love ପିପିଲିଟା ଏବେ ହେଇଛି, ଆଗରୁ ହେଇନଥିଲା, କିନ୍ତୁ I love ପିପିଲିଟା ଏବେ ହେଇଛି। ଏବେ ଆମେ ପିପିଲିକୁ କ୍ରସ୍ କଲୁ। ଆଉ ମୋ ସାଙ୍ଗ ପଡ଼ିଲାଣି କେତେ ବାଟ, ମୋ ଭିଡ଼ିଓ ଚକରରେ ରହିଯାଉଛି। ଆଉ ଦେଖି ପୁରୀ ଆଉ କେତେ ବାଟ, ପୁରୀ ଆଉ ପୁରୀ ଆଉ ପୁରୀ ପୁରୀ। ଏପଟେ ବି ସୂର୍ଯ୍ୟ ଉଦୟ ହେଇ ଆସିଲାଣି, ବ୍ୟୁଟିଫୁଲ୍ ସୂର୍ଯ୍ୟ ଉଦୟ। ପୁରୀ ହେଉଛି 45 କିଲୋମିଟର, ଆହୁରି ମୋତେ ଏବେ 45 କିଲୋମିଟର ପେଡାଲିଂ କରିକି ଯିବା ପାଇଁ ପଡ଼ିବ। ବାବାରେ! ତ ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି, ତ ଆପଣମାନେ ଭିଡ଼ିଓଟାକୁ ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ। ଓହୋ।
Tea break.
କେତେ ସମୟ ପରେ? ନେକ୍ସଟ ଘଣ୍ଟେ ପରେ।
ଘଣ୍ଟେ ପରେ।
7ଟା ହେଇଗଲାଣି କି?
7ଟା ହବ।
45 ମିନିଟ୍ ପରେ। ତ ଏବେ ଆମର second break, tea break.
Actually ଏତ ସେ ବ୍ରେକ୍ ନବା କଥା ନୁହଁ, ଖାଲି ଏଇ ଲୋକଟା ପାଇଁ ବ୍ରେକ୍ ନିଆଯାଏ, କିଛି ନାହିଁ।
ତ ମୋ ପାଇଁ ଖାଲି ବ୍ରେକ୍ ନିଆହେଉଛି କାରଣ
ଦେଖ, ଏପର୍ଯ୍ୟନ୍ତ ଫାଷ୍ଟ ବ୍ରେକ୍ ମତେ ମିଳିଥିଲା ଆପଲ।
କିନ୍ତୁ ସେ ଖାଇନି।
ମୁଁ ଜାଣିଛି ଆମେ ଖାନା, କାରଣ ଏଇଟା ଭୋଗ କରିବା।
ତ ଏଇଟା ଥିଲା ଆମର ବ୍ରେକ୍। ଏଠି ନା ମୁଁ ପିଇଲି ଚାହା, ମୋ ସାଙ୍ଗ ପିଇଲା ଲିଚି। ମୋତେ କିନ୍ତୁ ଏଠି ନିଦ ଲାଗିଲାଣି।
ଗୋଟେ ଘଣ୍ଟା ବାଡ଼ି ଲାଗୁଛି। ଆଉ ଏ ଯାହା ଖାଇବା ଖାଇବା, ବ୍ରେକ୍ ନବାନି, ନାଇଁ ଯିବା।
ଆଉ କ'ଣ ଖାଇବା? ଫ୍ରୁଟି ଗୋଟେ ଦବ, ଫ୍ରୁଟି, ଫ୍ରୁଟି। ଏନର୍ଜି, ଏନର୍ଜି ଆଣିବା, ଏନର୍ଜି। ନିଦ ନିଦ ଲାଗିଲାଣି ଖାଲି। ହଉ ଚାଲ, ଫ୍ରୁଟି। ତ ଭାଇମାନେ, ମାନେ ମୋର ସାଇକେଲ ଚଲେଇବା ଅଭ୍ୟାସ ନାହିଁ, ଖାଲି ପୁରା ନିଦ ଲାଗିଲାଣି ମୋତେ। ଆଉ ମାତ୍ର ଏଇଠି ନା 30 କିଲୋମିଟର ପୁରୀ, ମାନେ ଆମେ ଅଧାରୁ ଅଧିକ କିଲୋମିଟର କଭର କରିସାରିଲୁଣୁ। ଆଉ କମ୍ ବାଟ ଅଛି, 30 କିଲୋମିଟର। ନିଦ ନିଦ ଲାଗୁଛି, କିନ୍ତୁ କଷ୍ଟରେ ଆମକୁ ଯିବା ପାଇଁ ପଡ଼ିବ। ଆଉ ଓହୋ, ଏଇଠି ଏବେ ଚାହା ଗୋଟେ, ଥଣ୍ଡା ଗୋଟେ ପିଇ ଦେଇକି ମୁଁ ଟିକେ ରେଷ୍ଟ ନେଉଛି ଆଉ।
ଫେମସ୍ ହେଇଗଲା ହେଲା।
ଓମ୍
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାବା।
ଯେମିତି ସେ ଗୋଟେ କରିପାରିବେ। ତ ଏବେ ଆମେ ଫାଇନାଲି ମାନେ ଆମର ଯୋଉ ପୁରୀ ଗେଟ୍ ଗୋଟେ ରାସ୍ତାରେ ପଡ଼ୁଛି, ପୁରୀ ଗେଟ୍ କ୍ରସ୍ କରିଦେଲୁ। ଚାଲନ୍ତୁ, ମୋ ସାଙ୍ଗ ଟିକେ ଆଗୁଆ ପଳେଇ ଆସିଥିଲା, ମୁଁ ଟିକେ ଭିଡ଼ିଓ କରି କରି ଆସିଛି ଆଉ। ତ ଏଇଠୁ ପୁରୀ ଆଉ 17 କିଲୋମିଟର। କିନ୍ତୁ ଭାଇମାନେ ବିଶ୍ୱାସ କରିବେନି, କଷ୍ଟ ବହୁତ ଲାଗୁଛି, ଅଲଗା ପ୍ରକାର କଷ୍ଟ, ଗୋଡ଼ ଆଉ କାମ କରୁନି, କିନ୍ତୁ ଯିବା ପାଇଁ ପଡ଼ିବ। ମୁଁ ଥରଟେ ଭାବୁଥିଲି, ନାଇଁ, ମୁଁ ଯେତେବେଳେ ମାନେ ବାଇକ୍ କିଣିବା ପୂର୍ବରୁ ଭାବୁଥିଲି, ବାଇକ୍ ତ କିଣିବାକୁ ପଇସା ନାହିଁ, ସାଇକେଲଟେ କିଣିକି ସାଇକେଲରେ ଟୋଟାଲ ଓଡ଼ିଶା ଟୁର୍ କରିବି। ତାପରେ ବାଇକ୍ କିଣିଲି। ତାପରେ ବାଇକ୍ କିଣିଲା ପରେ ଆଉ କିଛି ମାନେ ଆଉ ଏଇ ଆଡ଼ିକୁ ଧ୍ୟାନ ଦେଲିନି। ତାପରେ ମୋ ସାଙ୍ଗ ଯିଏ ପବି, ତ ସିଏ କହିଲେ ଚାଲିଯିବା ସାଇକେଲରେ ପୁରୀ। ତ ମୁଁ କହିଲି ଚାଲ, ସୁଯୋଗ ମିଳିଯିବ ନା, ସୁଯୋଗ ହାତ ଛଡ଼ା କରିବାର ନାହିଁ, ଚାଲନ୍ତୁ। ଏକା ତ ଯାଇପାରୁନି, କାହା ସହିତ ଗୋଟେ ମିଶିକି ତ ଗଲି ନା। ଆଉ ଯେହେତୁ ମୋର ସାଇକେଲ ନଥିଲା, ଏଇ ସାଇକେଲଟା ହେଉଛି ପବିର, ସେଇଟା ହିଁ ପବିର। ତ ପବି ନୂଆ ସାଇକେଲ କିଣିଲା ପରେ କହିଲା ଯିବା ପାଇଁ, କିନ୍ତୁ ମୋ ପାଖରେ ତ ସାଇକେଲ ନଥିଲା ଭୁବନେଶ୍ୱରରେ, ସେଥିପାଇଁ ତା ପୁରୁଣା ସାଇକେଲରେ ମୁଁ ଯାଉଛି। ଆଉ ପାଗ ମସ୍ତ ଦେଇଛି, ମଝିରେ ଟିକେ ଟିକେ ଖରା କରିଦେଉଛି, ତାପରେ କିନ୍ତୁ ଏଇ ଭ୍ୟୁଟା ମସ୍ତ, ବୋବାଲ ଭ୍ୟୁ ଗୋଟେ। ତ ଏବେ ଫାଇନାଲି ଆମେ ବହୁତ ପରିଶ୍ରମ ପରେ ଆସିକି ପହଞ୍ଚିଗଲୁ ପୁରୀ ବସ୍ ଷ୍ଟାଣ୍ଡରେ। ତ ଭ୍ୟୁଟାକୁ ଏନ୍ଜୟ କରନ୍ତୁ।
କମର ଦେଖି ରେ ମୁଁ ହେଲି ପାଗଳ, ତୋ ପତଲି କମର ଦେଖି ରେ ମୁଁ ହେଲି ପାଗଳ, ହେଲି ପାଗଳ, ହେଲି ପାଗଳ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ,
ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା।
ତ ଏବେ ଆମର ଭୋକ ଟାଇମ୍ ହେଇଗଲାଣି। ଏବେ ଆମେ ଆସିକି ଲାଗିଯାଉଛି ପୁରୀ ବସ୍ ଷ୍ଟାଣ୍ଡ ସାମ୍ନାରେ। ତ ଦହିବରା ଟିକେ ମାଡ଼ କରିବା। ଆଉ ଦହିବରା ମାଡ଼ କରିସାରିଲା ପରେ ଆଉ ମାତ୍ର କମ୍ ବାଟ, 6ରୁ 7 କିଲୋମିଟର ପୁରୀ। ଆଉ କେଉଁଠି ରହିବାନି, ଡାଇରେକ୍ଟ ଯାଇକି ମନ୍ଦିର ଯିବା। ଆଉ ଏବେ କିନ୍ତୁ ଅଛୁ ଆମେ ବସ୍ ଷ୍ଟାଣ୍ଡ ସାମ୍ନାରେ। ତ ଏବେ ଆମେ ମୋ ସାଙ୍ଗର ମୋର ଯାଉଛୁ ପୁରୀ ଜଗନ୍ନାଥ ମନ୍ଦିର, କିନ୍ତୁ ବାଟରେ ଆମେ ଦେଖିବା ବାଟମଙ୍ଗଳା, ତାପରେ ଯାଇକି ପୁରୀ ଯିବା। ତ ଫାଷ୍ଟ ମୁଁ ଏବେ ଆପଣମାନଙ୍କୁ ବାଟମଙ୍ଗଳା ଠାକୁରାଣୀଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଜଗନ୍ନାଥ।
ବାଟରେ ଦେଖିବୁ ବାଟ ମଙ୍ଗଳା, ତାପରେ 18 ନଳା। ଏ ଗୀତଟା ଅଛି ବୋଲି ମୁଁ ଗାଉଛି।
ଓକେ। ତ ଏଇଠି ଆପଣମାନେ ମୋ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇ 18 ନଳା ହେଉଛି ରାଇଟ୍ ସାଇଡ଼୍ରେ। ସାମ୍ନାରେ ଦେଖିପାରୁଥିବେ ଲେଖା ହେଇଛି ଶ୍ରୀମନ୍ଦିର 2.5 କିଲୋମିଟର, ଆଉ ରାଇଟ୍ ସାଇଡ଼୍ରେ ହେଉଛି 18 ନଳା, ଯେଉଁଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ଦେଖନ୍ତୁ। ଆଉ ମୋ ସାଇକେଲ ଚାଲିଛି, ଖରା ହେଉଛି ଅଲଗା ପ୍ରକାରର, ଏବେ ଖରା ହେଲା। ମୋ ସାଙ୍ଗ ଆଗକୁ ପଳେଇଲାଣି। ତ ଏବେ ଫାଇନାଲି ଆମେ, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଯାକ ମିଶିକି ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଜଷ୍ଟ ସାମ୍ନାରେ ଅଛି ବଡ଼ ଦାଣ୍ଡ। ଏବେ ଆମେ ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ଯାଇ ଯିବୁ। ଆପଣମାନେ ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ଆଉ
ଆକାଶ ପଡୁଛି ଖସି, ଫାଟିଯାଏ ମାଟି, ମହୋଦଧି ବାହୁ ଲୁଚି, ଅଧା ପିଟି ପିଟି।
ତ ଭାଇମାନେ, ମୋର ଗୋଟେ ସ୍ୱପ୍ନ ଥିଲା, ମାନେ ସାଇକେଲରେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିବି। ତ ଫାଇନାଲି ଆଜି ସେଇ ସ୍ୱପ୍ନ ମୋର ସତ ହେଲା। ଦେଖିପାରୁଥିବେ ସାଇକେଲ ଅଛି।
ମୁଁ ପୂରଣ କରିଦେଲି, ମୁଁ ପୂରଣ କରିଦେଲି।
ମୋ ସାଙ୍ଗରେ ବି ସାଇକେଲ ଅଛି। ସାମ୍ନାରେ କାଳିଆ ବସିଛି। ତ ଆମେ ଚାଲନ୍ତୁ ଯିବା ଏବେ କାଳିଆକୁ ଦର୍ଶନ କରିକି ଆସିବା ଫାଷ୍ଟ, ତାପରେ ଯାଇକି ଯାହା କଥାବାର୍ତ୍ତା। ଆଉ ସାଇକେଲରେ ଫାଇନାଲି ଆମେମାନେ ପଳେଇ ଆସିଲୁ ପୁରୀ। ତ ଆମେମାନେ ଏବେ ଏତେ ବାଟ ସାଇକେଲିଂ କରିକି ଆସିଛୁ। ତାପରେ ଭାଇ, ସେଇଟା ହେଉଛି ମନ୍ଦିର ମେନ୍ ଗେଟ୍। ସେଇଠୁ ନା ଲାଇନ୍ ଲମ୍ବିଛି ଏଇଆଡ଼େ ବୋଲି, ଏଇ ସେଇଆଡ଼େ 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 ଯିବ। ଭାଇ, କେତେ ବାଟ ଲାଇନ୍ ଲମ୍ବିଛି ଭାଇ।
ସେଇ ଯାକେ ବୋଲି ଏ ଲାଇନରେ ଆମର ଜଳ ବାହାରି ପଡ଼ିବ। ଆଉ ହଁ ଭାଇ।
ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ଚକ ଚାଲୁଛି, ଅକ ଚାଲୁଛି, ଚକ ଚାଲୁଛି, ଅକ ଚାଲୁଛି, ରହି ରହିକା ରଥ ଚାଲୁଛି। ଶଙ୍ଖ ଘଣ୍ଟ ହୁଳହୁଳି ଦୂରୁ ଶୁଭୁଛି।
ତ ଆପଣମାନେ ଦେଖିଲେଣି ଏ ଭିତରେ ପୁରା ଜାମ୍, ଭିତରକୁ ଯାଇପାରିଲୁନୁ, କିନ୍ତୁ ବାହାରେ ଦେଖନ୍ତୁ କି ବର୍ଷା, ବାବାରେ, ଗୋଟେ ଅଲଗା ପ୍ରକାର ବର୍ଷା। ସାମ୍ନାରେ ଜଗନ୍ନାଥ ମନ୍ଦିର, ଏଇଟା ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ରେ ଆମେ ଅଛୁ, ବର୍ଷା ଛେଚିଲାଣି। ଆଉ ଆମ ସାଇକେଲ ଏଠି ଥୁଆ ହେଇଛି। ଆଉ ତ ଆପଣମାନେ ତ ଆଜି ଯେମିତି ଦେଖିଥିଲେ କି ଆଜି ମୁଁ ଭୁବନେଶ୍ୱରରୁ ସାଇକେଲରେ ପୁରୀ ଆସିଲି। ମୋ ପଛରେ ଏଇଟା ହେଉଛି ଶ୍ରୀମନ୍ଦିର। ତ ଆପଣମାନେ ତ ଦେଖିଦେଲେ। ତ ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ମୋତେ ଭଲ ଲାଗୁନି, କାରଣ ମନ୍ଦିର ଭିତରକୁ ଯାଇଥିଲି, ଏବେ ଅଭଡ଼ା ବାହାରିନି। କାଲିର ଅଭଡ଼ା ସେ ଦେଇଦେଲେ ଖାଇବା ପାଇଁ, ଖାଇପାରିଲିନି, ଖଟା ଲାଗିଲା, ଭଲ ଲାଗିଲାନି, ସେଥିପାଇଁ ମନଟା ଭଲ ଲାଗୁନି। ତ ଭାବୁଛି ଆଉ ବ୍ଲଗ୍ କରିବିନି ଆଜି। ତ ଏଇ ପାର୍ଟ ୱାନ୍ଟାକୁ ଏଇଠିକିନା ଏଣ୍ଡ କରିଦେବା। ଏବେ ଆମେ ସାଇକେଲ ଧରିକି ବାହାରିଲୁଣୁ। ମନ୍ଦିର ଭିତରୁ ଠାକୁରଙ୍କୁ ବହୁତ ବଢ଼ିଆ ଭାବେ ଦର୍ଶନ କରିକି ଆସିଲୁ। ଆଉ ଯେମିତି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ଆପଣମାନଙ୍କୁ ଦେଖେଇ ପାରିବିନି କିଛି ହେଲେ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖା ନୂଆ ବ୍ଲଗ୍ରେ। ହ୍ୟାଲୋ ଗାଇସ୍, ଆସନ୍ତୁ ଗାଧେଇବା ସମୁଦ୍ର କୂଳରେ। ଖରା ହଉଛି, ଖରା।
କହୁନ, କୁହ।
କହିଲି କି ମୁଁ ଆଜି ପୁରୀରେ ରହୁଛି, ରାତିରେ କ୍ୟାମ୍ପିଂ କରିବି ଏଇଠିକିନା ସମୁଦ୍ର କୂଳରେ।
ମିଛ କଥା।
ଯିଏ ବି ଦେଖା କରିବେ ମୋ ପାଖକୁ ଆସ। ମିଛ କଥା? ପଳେଇବା ଘରକୁ, ପଳେଇବା ଯଦି ପଳେଇବା, ତାହେଲେ ମିଛ କଥା ଆଉ କ'ଣ?
ହଉ, ଆଉ କେମିତି କଣ ଏନ୍ଜୟ କଲା ଆଜି ସାଇକେଲ ଆସିକି?
ସାଇକେଲରେ ଆସିକି ମୋ ଗୋଡ଼ ହାତ ଆଉ କାମ କରୁନି।
ଖଣ୍ଡିଆ କୋଉଠି? ଖଣ୍ଡିଆ?
ଖଣ୍ଡିଆ ଏଇଠି ଖଣ୍ଡିଆ ହେଇଛି। ଏଇଟା ପାଣିଟା ଆସୁ, ପାଣିଟା ଆସୁ, ଧୋଇଦେବି। ଏଇଠି ଖଣ୍ଡିଆ ଖଣ୍ଡିଆ ହେଇଛି।
କେମିତି ହେଲା, କେମିତି ହେଲା?
ପଡୁଛି। ସାଇକେଲର ନଟ ବ୍ରେକ୍ ଲାଗିକି ଛିଡ଼ି ଯାଇଛି।
ଆଚ୍ଛା, ତମେ ସାଇକେଲ ଚଲାଉଥିଲ ନା ସାଇକେଲ ତମକୁ ଚଲାଉଥିଲା?
ସାଇକେଲ ମତେ ଚଲାଉଥିଲା।
ଆଚ୍ଛା।
ଦେଖ, କୁକୁର ଗାଧଉଛି, ଟୁନୁ ପୁରା ଗାଧଉଛି।
ଆଚ୍ଛା, ଦୁଲକେଇ ଦେଲା ରେ ଟଣ ଟଣ ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖି ମୋର ଦୁଇ ଆଖି ଝୁରିଲା ଝୁରିଲା।
ଓଦା ହବୁଲ, ଓଦା ହବୁ, ଆଲୋ ଓଦା ହବୁଲ, ଆଲୋ ଓଦା ହବୁ।
ଏମିତି ଭାବିବ ଏମିତି ଏମିତି ମାନ୍ତାନେ।
ଓଦା ହେଲା, ଓଦା ହେଲା, ଓଦା ହେଲା, ଗୋଟେ ଓଦା ହେଲା। ଆସୁନୁ ଗାଧେଇବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତମ ରିଙ୍କୁଲ ପୁରା ଝାଳ ନାଳ ହେଇଯାଇଛି, ଆମର ପବି ଭାଇ ବି ଝାଳ ନାଳ। ମାନେ ନନ୍ଷ୍ଟପ୍ ଆମେ ଏବେ ପିଟି ହେଇକି ଆସୁଛୁ। ଆମେ ଆସିକି ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ, ସାମ୍ନାରେ ଅଛି thank you. ମାନେ ପୁରୀ ଯିବା ବାଟରେ ଯେଉଁ ଭୁବନେଶ୍ୱର 18 କିଲୋମିଟର ଆଉ ଏଇଠୁ। ମାନେ ଭାଇ, ମୋ ଜୀବନରେ ମୁଁ କେବେ ହେଲେ ଗୋଟେ ଦିନ 150 କିଲୋମିଟର ସାଇକେଲ ଚଲେଇନି। ତୁ ଚଲେଇଛୁ?
ମୁଁ ହାଏଷ୍ଟ ନା, ମୋର ହେଇଯାଇଛି।
150 ଯାଇଛି?
150, 140 ପାଖାପାଖି ଚାଲୁଛି।
140 ପାଖାପାଖି।
ପୁରୀ ବି ଆସିଥିଲି ଥରେ।
କିନ୍ତୁ ଭାଇ, ମୁଁ କେବେ ହେଲେ ବି 150 କିଲୋମିଟର ଗୋଟେ ଦିନରେ ଚଲେଇନଥିଲି। ଆଜି ସକାଳୁ ବାହାରିଥିଲୁ। ଏଇଠି ଏବେ ଟାଇମ୍ ଦେଖନ୍ତୁ, ରିଏଲ୍ ଟାଇମ୍ ଦେଖନ୍ତୁ। ହଁ, କ'ଣ ହେଇଛି?
ଦେଖାଉନି, ଟାଇମ୍ ଦେଖାଉନି ହେଲା।
ଦେଖାଯାଉନି, ଏଇଠି ଦେଖାଯାଉଛି 7ଟା 27। ତ 7ଟା 27ରେ ଆମେ ଏବେ ଏଇଠି ପାଇଛୁ। ତାପରେ ଘରେ ଯାଇକି ପାଇଲେ ଆସିକି ମୋତେ ଲାଗୁଛି 8ଟାରୁ 8:30, 8ଟାରୁ 8:30 ଭିତରେ ଆମେ ଘରେ ପହଞ୍ଚିବୁ। ତ ମାନେ ଗୋଟେ ଦିନରେ 150 କିଲୋମିଟର ଆପଣମାନେ ଭିତରୁ କିଏ କମ୍ପ୍ଲିଟ୍ କରିଛନ୍ତି ମୋତେ ଜଣାନ୍ତୁ, କିମ୍ବା କାହାର ହାଏଷ୍ଟ ଗୋଟେ ଦିନରେ କିଏ କେତେ କିଲୋମିଟର ଯାଇଛି ସେଇଟା କମେଣ୍ଟରେ ଜଣାନ୍ତୁ। ଆମେ ଆସିଥିଲୁ ପବିର ମୋର, ସବୁ ଜିନିଷପତ୍ର ଏଠି ଥୁଆ ହେଇଛି। ଟିକେ ରହିକି ଭିଡ଼ିଓଟା ଅନ୍ କଲୁ ଆଉ, କାରଣ ଦିନଟା ଯାକ ବ୍ଲଗ୍ କଲୁ। ତାପରେ ମୁଁ କହିଲି ନାଇଁ, ଗୋଟେ ଲୟରେ ପଳେଇବା, ଗାଁକୁ ପଳେଇବା, ସବୁଠୁ ସେଫ୍, ତାପରେ ଯାଇକି ଯାହା କଥାବାର୍ତ୍ତା। ସେଥିପାଇଁ ମୁଁ ବ୍ଲଗ୍ ଜମାରୁ ଆଉ କରୁନଥିଲି, ମୁଁ ତ ଏଣ୍ଡ ହିଁ କରିଦେଇଥିଲି। ତାପରେ କହିଲି ନାଇଁ, କହିଦେବା, ଲୋକମାନେ ନହେଲେ କହିବେ ତମମାନେ ଗଲ ତ ଆସିଲ କେମିତି। ତ ଏଇଠି ଦେଖିପାରୁଥିବେ, ଏଇଠି ଏବେ ପାଇଛୁ ଆଉ। ହଉ ଚାଲ। ଆଉ ଦେଖିପାରୁଥିବେ ଅବସ୍ଥା ଦେଖ, ମୋର ବି ଅବସ୍ଥା ଦେଖ।
ହଁ।
ମୋତେ ମାନେ ମୋ ଉପରେ ପ୍ରାଉଡ଼ ଆସୁଛି ଯେ ଦିନକରେ ମୁଁ 150 କିଲୋମିଟର, ସେଇଟା ପୁଣି ପୁରୀ ଯାଇକି ଆସିଛି। ଚାଲନ୍ତୁ ଯିବା ଏବେ ଘରକୁ, ଆଉ ବେଶୀ କିଛି ଲେଟ୍ ନ କରିକି ଆଉ।
ଭାଇ, ମୋ ଲାଗି ତମେ ଆଜି ଆସିପାରିଲ, ବୁଝିଲ?
ସତ କଥା, ସତ କଥା, ନହେଲେ ମୁଁ ବି ଆସିନଥାନ୍ତି।